ସୁନ୍ଦରଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 6 ମୃତ, 6 ଗୁରୁତର। ହେମଗିରି ଗୟକାନପାଲି ଛକରେ ଟ୍ରେଲର ପଛରେ ପିଟିଲା ପିକଅପ୍ ଭ୍ୟାନ୍। ଫେରୁଥିଲେ ସଂକୀର୍ତ୍ତନ ଦଳ। ଘନ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଅନୁମାନ। ଘଟଣାସ୍ଥଳରେ ଚାପା ଉତ୍ତେଜନା। ଦାଦାଗିରି ଦେଖାଇଲେ ସୁବର୍ଣ୍ଣପୁର ବିଡିଓ। ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଆକ୍ରମଣ କରି ଲହୁ ଲୁହାଣ କଲେ। ଏପଟେ କିନ୍ତୁ ରାତି ଅଧିଆ ସାମ୍ବାଦିକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ବିଡିଓଙ୍କୁ ଗିରଫ କରିବାକୁ ଦାବି କଲା ସାମ୍ବାଦିକ ସଂଘ। ସ୍ତ୍ରୀକୁ ଛୁରୀରେ ହତ୍ୟା କଲା ପରେ ସ୍ୱାମୀର ଆତ୍ମହତ୍ୟା। ବରଗଡ଼ ଜିଲ୍ଲା ଭଟଲି କୁସନପୁରୀ ଗାଁ ବିଜୟାରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଆଜି 12 ଘଣ୍ଟିଆ ଜୟପୁର ବନ୍ଦ। ଜୟପୁର ଚାମ୍ବର ଅଫ୍ କମର୍ସ ଦେଇଛି ବନ୍ଦ ଡାକରା। ଜିଏସଟି ଚଢ଼ାଉ ବେଳେ ମାନସିକ ନିର୍ଯାତନା ଯୋଗୁଁ ବ୍ୟବସାୟୀଙ୍କ ମୃତ୍ୟୁ ଅଭିଯୋଗ ଖଣ୍ଡନ କଲା ଜିଏସଟି ବିଭାଗ। କହିଲା ଏହା ରୁଟିନ୍ ରେଡ୍। ଆଜି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ତୁସରା, ବେଲପଡ଼ା, ପାଟନାଗଡ଼ ଏବଂ ବଲାଙ୍ଗୀରରେ 6ଟି କାର୍ଯ୍ୟକ୍ରମରେ ଯୋଗଦେବେ। 595 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୋହନ ମାଝୀ। ବାଘୁଣୀ ଯମୁନା ପ୍ରେମରେ ଟି12 ମହାବଳ ବାଉଳା। ଶିମିଳିପାଳର ଅଧା ଜଙ୍ଗଲ ପାର ହୋଇ ଯମୁନା ପାଖରେ ପହଞ୍ଚିଛି। ସ୍ୱତନ୍ତ୍ର ଏନକ୍ଲୋଜର ଆଖପାଖରେ ଘୁରି ବୁଲୁଛି।